ତେବେ ଆମ ସହିତ ଡକ୍ଟର ତନୁଶ୍ରୀ ଶତପଥୀ ରହିଛନ୍ତି, ଆମେ ଅଧିକ ଆଲୋଚନା କରିବା। ତେବେ ମ୍ୟାଡ଼ାମ୍, ପ୍ରଥମେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ତେବେ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ କରୋନାର ଯେଉଁ ଦ୍ୱିତୀୟ ଲହର ଦ୍ରୁତ ଗତିରେ ମାଡ଼ି ଚାଲିଛି ଏବଂ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଆମ ଭିତରେ ଅଧିକାଂଶ ଅଛନ୍ତି ଯେଉଁମାନଙ୍କଠାରେ ଲକ୍ଷଣ ଦେଖାଯାଉନି, ଆଉ ଯଦି ଲକ୍ଷଣ ଦେଖାଯାଉନି ତାହେଲେ ସେମାନେ ନିଶ୍ଚିତ ରୂପରେ ଟେଷ୍ଟ ପାଇଁ ଆଗଉ ନାହାନ୍ତି।
ନମସ୍କାର, thank you.
ତେବେ କିଛି ପ୍ରଶ୍ନ ଆମ ପାଖକୁ ଲୋକମାନେ ପଠେଇଛନ୍ତି। ପ୍ରଥମେ ଆମେ ଲୋକମାନଙ୍କ ପ୍ରଶ୍ନକୁ ନଜର ପକାଇବା ବା ଲୋକମାନେ ଯେଉଁ ପ୍ରଶ୍ନ ପଠାଇଛନ୍ତି ସେ ନେଇ ଦେଖିଦେବା ଯେ ଲିପ୍ସା ମିଶ୍ର ଲକ୍ଷ୍ମୀସାଗର ଭୁବନେଶ୍ୱରରୁ ସେ ପ୍ରଶ୍ନ କରିଛନ୍ତି ଯେ ପ୍ରଥମ ଡୋଜ୍ ଟୀକା ନେଇଥିଲେ ଦ୍ୱିତୀୟ ଡୋଜ୍ ନେବା ଜରୁରୀ କି? ତାଙ୍କର ପ୍ରଶ୍ନ ରହିଛି।
ଆଜ୍ଞା, ଆମର ଗୋଟେ କମ୍ପ୍ଲିସନ୍ ଅଫ୍ ଡୋଜ୍ ଥାଏ, ଯେଉଁଟାକି ଦୁଇଟା ଡୋଜ୍ ପାଇଁକି ଆମେ ସେଇଟା ରେକମେଣ୍ଡେଡ଼ ଥାଏ। ଯେତେବେଳେ ରେକମେଣ୍ଡେଡ଼ ଡୋଜ୍ ଦୁଇଟା, ସେମାନେ ବହୁତ ସାରା ସାଇଣ୍ଟିଫିକ୍ ଷ୍ଟଡି କରିକି ବାହାର କରିଛନ୍ତି, ଦୁଇଟା ଡୋଜ୍ ନିହାତି ଦରକାର। ଆଉ କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍ ଭିତରେ ଯେଉଁ ଡିଫରେନ୍ସ ଆପଣ ମେଣ୍ଟେନ୍ କରୁଛନ୍ତି, ସେଇ ଦୁଇଟା ଧର ମୁଁ କୋଭିସିଲ୍ଡ ନେଇଛି, ମୁଁ ସେକେଣ୍ଡ ଟୀକା ବି କୋଭିସିଲ୍ଡ ହିଁ ନେବି, ଆଉ କୋଭ୍ୟାକ୍ସିନ୍ ଯଦି ନେଇଛି, ସେକେଣ୍ଡଟା କୋଭ୍ୟାକ୍ସିନ୍ ହିଁ ନେବି। ତ ସେଇ ଅନୁସାରେ ଆପଣ ସେକେଣ୍ଡ ଡୋଜ୍ଟା ନିହାତି ଜରୁରୀ ଭାବରେ ସେଇଟାକୁ ନିଅନ୍ତୁ, କାଇଣ୍ଡଲି ସ୍କିପ୍ କରନ୍ତୁ ନାହିଁ।
ଆଜ୍ଞା, ତ ସ୍କିପ୍ କରନ୍ତୁ ନାହିଁ ଯେଉଁ କଥା ଆପଣ କହୁଥିଲେ। ତେବେ ଆଉ ଜଣେ ବ୍ୟକ୍ତି ରହିଛନ୍ତି ଜଗନ୍ନାଥ ତ୍ରିପାଠୀ, କେନ୍ଦ୍ରାପଡ଼ାରୁ ରହିଛନ୍ତି ଏବଂ ତାଙ୍କର ଯାହା ପ୍ରଶ୍ନ ରହିଛି ଯେ ସେ ଲେଖିଛନ୍ତି କରୋନା ସଂକ୍ରମିତଙ୍କ ସଂକ୍ରମଣ ସ୍ଥିତି ଜାଣିବା ପାଇଁ ପରୀକ୍ଷା କ'ଣ ରହିଛି, କ'ଣ ପରୀକ୍ଷା କରାଯିବା ଦରକାର ଏବଂ କରୋନା ସଂକ୍ରମିତ କେଉଁ ସ୍ଥିତିରେ ରହିଛି ସେ ସମ୍ପର୍କରେ ଜାଣିବା ପାଇଁ କିଛି ପରୀକ୍ଷା ଅଛି କି? ଯଦି ଥାଏ ତେବେ ସେଟା କ'ଣ?
ମ୍ୟାଡ଼ାମ୍, ଆପଣ ଯଦି ଏସିମ୍ପଟୋମାଟିକ୍ କେସେସ୍ ଦେଖୁଛନ୍ତି ତ ତାହେଲେ ତାଙ୍କ ପାଇଁକି କିଛି ସେମିତି ସଠିକ୍ ଭାବରେ ଟେଷ୍ଟ ଆସିନାହିଁ, ଆମେ ଜାଣି ବି ପାରିବାନି। ସେମାନେ ଆମ ଭିତରେ ହିଁ ବୁଲୁଥାନ୍ତି, ସେମାନେ ଆମର କ୍ୟାରିୟର ସୁପର ସ୍ପ୍ରେଡର ହିସାବରେ ଆମରି ସାଙ୍ଗରେ ଅଛନ୍ତି, ଯେଉଁଠି ସେମାନେ ହିଁ ଆମକୁ କରୋନା ସୋସାଇଟିରେ ସ୍ପ୍ରେଡ୍ କରି ଚାଲିଛନ୍ତି। ତାପରେ ଥାଏ mild symptoms to moderate symptoms ଯେଉଁମାନଙ୍କର ଥାଏ, ସେମାନେ ଆମର ଆଣ୍ଟିଜେନ୍ ଟେଷ୍ଟ, ଯାହାକି କୁହାଯାଏ ରେପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ, ସେଇଟା ନାଇଁ ତ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ପଲିମରେଜ୍ ଚେନ୍ ରିଆକ୍ସନ୍, ଯେଉଁଟାକି RT-PCR, ଏଇ ଦୁଇଟା ଟେଷ୍ଟରେ ହିଁ କରାଯିବ। ତ ସେଇ ଦୁଇଟା ଟେଷ୍ଟ ଛଡ଼ା ଏସିମ୍ପଟୋମାଟିକ୍ କେସେସ୍ ମାନଙ୍କର ସେମିତି ସଠିକ୍ କିଛି ତାଙ୍କ ବିଷୟରେ ଷ୍ଟଡି କିଛି କରାଯାଏନି କି ସେମାନଙ୍କର କ'ଣ କ'ଣ ସିମ୍ପଟମ୍ସ ଦେଖାଯିବ ଯେଉଁଥିରେ କି ସେମାନେ ଆମେ ଭାବିବା ସେମାନେ କରୋନା। ସେଇଥିପାଇଁ କି ତାଙ୍କୁ କ୍ୟାଟେଗୋରୀ କରାହେଇଛି ଏସିମ୍ପଟୋମାଟିକ୍, ଆଉ ସେଇମାନେ ହିଁ ଆମ ସୋସାଇଟିର ସ୍ପ୍ରେଡର୍ସ ଅର୍ କ୍ୟାରିୟର୍ସ ଯାହା ବି ଆମେ କହିପାରିବା।
ଆଜ୍ଞା, ଯେଉଁମାନେ ଏସିମ୍ପଟୋମାଟିକ୍ ରହୁଛନ୍ତି ସେମାନେ ହିଁ କୋଉଠି ନା କୋଉଠି ଗୋଟେ ସ୍ପ୍ରେଡର କାମ କରୁଛନ୍ତି। ମ୍ୟାଡ଼ାମ୍, ଜଣେ ରହିଛନ୍ତି ରାଉରକେଲାର ଆମ ସହିତ ସବିତା ସାହୁ, ତାଙ୍କର ପ୍ରଶ୍ନ ଜାଣିନେବା।
ଆଜ୍ଞା ଆଜ୍ଞା
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହଁ ମ୍ୟାଡ଼ାମ୍, ହଁ ମ୍ୟାଡ଼ାମ୍, କ'ଣ ପ୍ରଶ୍ନ ରହିଛି?
ହ୍ୟାଲୋ ମ୍ୟାଡ଼ାମ୍, ଗୁଡ୍ ଇଭିନିଂ। ଆଜ୍ଞା ମ୍ୟାଡ଼ାମ୍।
କଫରୁ ମୋର ବୟସ ହେଉଛି 50 ବର୍ଷ।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା, ବୟସ 50 ବର୍ଷ। କଫରେ ବ୍ଲଡ଼ ପଡ଼ୁଛି, ମାନେ ଛୁଞ୍ଚେ ଲେଖା ବ୍ଲଡ଼ ପଡ଼ୁଛି।
ଆଚ୍ଛା, କଫରେ ବ୍ଲଡ ପଡୁଛି।
ହଁ, ବର୍ଷେ ହେଲା ପଡ଼ୁଛି।
ଆପଣ ଭିଟାମିନ୍ସ
ସବୁ ପ୍ରକାର ଟେଷ୍ଟ କରି ସାରିଲୁଣି, କିନ୍ତୁ ସବୁ ନେଗେଟିଭ୍ ବାହାରୁଛି। ଏଇଟା କରୋନା ଯୋଗୁଁ ହେଉଛି କି?
ଆଚ୍ଛା, ଯାହା ଡକ୍ଟର ଶତପଥୀ ଯାହା ସେ ଆଜ୍ଞା ହଁ, ମୁଁ କହିଦେଉଛି ଆପଣଙ୍କୁ, ସେ ଯାହା ପ୍ରଶ୍ନ କରେ ମୁଁ ଆପଣଙ୍କୁ କହିଦେଉଛି।
ଆଜ୍ଞା ମ୍ୟାଡ଼ାମ୍, ଆଉ ଥରେ ରିପିଟ୍
ମ୍ୟାଡ଼ାମ୍, ଗୋଟେ ଜିନିଷ ରହିଛି ଯେ ଯିଏ ରାଉରକେଲା ରହିଥିଲେ ମ୍ୟାଡ଼ାମ୍, ତାଙ୍କର ପ୍ରଶ୍ନ ରହିଥିଲା ଯେ ତାଙ୍କର କଫରେ ବ୍ଲଡ ଆସୁଛି, ସେ ସବୁ ପରୀକ୍ଷା କରାଇଛନ୍ତି ଏବଂ ତାଙ୍କର ସବୁ କିଛି ନେଗେଟିଭ ଆସିଛି, କିନ୍ତୁ ଗୋଟେ ଜିନିଷ ହେଉଛି କି ସିଏ ଯେଉଁ କଫରେ ଯେହେତୁ ବ୍ଲଡ ଆସୁଛି, ସେ ପଚାରୁଛନ୍ତି ଯେ ଏଇଟା କରୋନା ଲକ୍ଷଣ କି?
ମ୍ୟାଡ଼ାମ୍। ଆଜ୍ଞା ନାଇଁ ମ୍ୟାଡ଼ାମ୍, କଫରେ ବ୍ଲଡ୍ ଆସିବାର ବହୁତ ଗୁଡ଼ିଏ କାରଣ ଥାଏ। କରୋନା ସେଇ ବିଷୟରେ ସଠିକ୍ ଭାବରେ କଫ ଆସିବା ନହେଲେ ସେ କରୋନାରେ ଏତେ ଦୂର ପର୍ଯ୍ୟନ୍ତ ଯିବ ଆଉ ବ୍ରେଥଲେସ୍ ହେବନି ପେସେଣ୍ଟ କି ସିମ୍ପଟୋମାଟିକ୍ କମ୍ପ୍ଲିଟଲି ହେବନି, ସେଇଟା ଇମ୍ପସିବଲ୍। ତ ସିଏ ନିଜକୁ ନିଜର ଯାହାର ବାରମ୍ବାର ଯଦି କରୋନା ଟେଷ୍ଟ କରେଇଛନ୍ତି ଯେଉଁଟାକି ନେଗେଟିଭ୍ ଆସିଛି, ସେ ତାହେଲେ ଜଣେ ଆମର ପଲମୋନୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ, ନାଇଁ ତ ଚେଷ୍ଟ ଟିବି ଫିଜିସିଆନଙ୍କ ପାଖକୁ ଯାଆନ୍ତୁ, ନିଜର ନିଜ ରୋଗ ବିଷୟରେ ଅନ୍ୟ କ'ଣ ଜିନିଷ ହେଇଥାଇପାରେ ବୋଲି ନିଜର ସଠିକ ଭାବରେ ଇନଭେଷ୍ଟିଗେସନ କରାନ୍ତୁ। ତାରେ ହୁଏତ ସେ କରୋନା ନଥିବ, ତାଙ୍କର ଆଉ କ'ଣ ହେଇଥିବ, ସେ ସେଇଟାକୁ ଗୁରୁତର ଭାବରେ ଇନଭେଷ୍ଟିଗେସନ କଲେ ସେ ଜାଣିପାରିବେ।
ଆଜ୍ଞା, ଆଉ ଜଣେ ରସୁଲଗଡ଼ରୁ ଜଣେ ଆମର ଦର୍ଶକ ରହିଛନ୍ତି, ଯାହା ତାଙ୍କର ସେ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରିଛନ୍ତି, ଲକ୍ଷ୍ମୀଧର ମନ୍ତ୍ରୀ। ତାଙ୍କ ପ୍ରଶ୍ନ ହେଉଛି ଯେ ଷ୍ଟ୍ରଙ୍ଗ ଇମ୍ୟୁନିଟି ବଢ଼ାଇବା ପାଇଁ କେଉଁ ସତର୍କତା ଜରୁରୀ, ଆଉ ନୂଆ କରୋନା ଭୂତାଣୁ କ'ଣ, ଆଉ କାହିଁକି ଏଇଟା ପ୍ରଥମ ଲହର ଅପେକ୍ଷା ଅଧିକ ବେଗରେ ସଂକ୍ରମଣ ହେଉଛି?
ଆଚ୍ଛା, ଠିକ୍, ଏଇଟା ବହୁତ ଭଲ କ୍ୱେଶ୍ଚିନ୍। ଦେଖନ୍ତୁ, ଆଗରୁ କ'ଣ ହେଇଥିଲା କି କରୋନା ଯେତେବେଳେ ଥିଲା ବହୁତ କମ୍ ହିସାବରେ ଆମେ ସେଟାକୁ ମାଇକ୍ରୋ ଡ୍ରପଲେଟ୍ ସେମାନେ ଜଷ୍ଟ ସେ ବିଷୟରେ ଷ୍ଟଡିଜ୍ ଆରମ୍ଭ ହେଇଥିଲା।
ତାପରେ ସିକ୍ୱେନ୍ସ ଷ୍ଟଡିରେ ତାଙ୍କର କେଉଁ ଟାଇପ୍ର ମ୍ୟୁଟେସନ୍ କି କେଉଁ ଟାଇପ୍ର ସେମାନେ ନୂଆ ନୂଆ ଟାଇପ୍ର ଚେଞ୍ଜେସ୍ ଆଣିଛନ୍ତି, ସେଇଟା ଆମେ ଜାଣିଲେ। ସେ ଯେଉଁ ନୂଆ ଚେଞ୍ଜେସ୍ ଜାଣିଲାରୁ ଆମେ ଜାଣିଲେ କି ସେମାନେ ମାଇକ୍ରୋ ଅର୍ଗାନିଜମ୍ ଚାରିଆଡ଼େ ସେମାନେ ଅଛନ୍ତି। ଆଉ ଯେହେତୁ ଏତେ ଦିନ ପର୍ଯ୍ୟନ୍ତ ଆମର ଏନଭାୟରମେଣ୍ଟରେ ଅଛନ୍ତି, ଦ ଭାଇରାଲ ଲୋଡ୍, ଯେଉଁ ଭାଇରାଲ ଲୋଡ୍ଟା ସେଇଟା ବହୁତ ବଢ଼ିକି ଅଛି। ଇନିସିଆଲି ଭାଇରାଲ ଲୋଡ୍ଟା ହୁଏତ ଏତେ ନଥିଲା, ଏବେ ଭାଇରାଲ ଲୋଡ୍ ଏତେ ବେଶୀ ବଢ଼ିକି ଅଛି ଯେ ଆମେମାନେ ଟିକେ ବାହାରକୁ ବାହାରିକି ଯଦି ଏକ୍ସପୋଜର ରହୁଛି ଇନ୍ କ୍ରାଉଡେଡ୍ ଏରିଆ କି ଯଦି ପେସେଣ୍ଟର ଇମ୍ୟୁନିଟି କମ୍ ରହୁଛି, ସେଇଥିରେ ସାଙ୍ଗେ ସାଙ୍ଗେ ଆମକୁ କରୋନା ହେଉଛି। ତ ସେଇ ବିଷୟରେ ବହୁତ ଗୁଡ଼ିଏ ନୂଆ ନୂଆ ତତ୍ତ୍ୱ ସବୁଦିନ ଷ୍ଟଡିଜରେ ଆସୁଛି, ନ୍ୟୁ ମ୍ୟୁଟେସନ୍ସ ଆସୁଛି। Corona is a virus. Virus ବହୁତ ଜଲ୍ଦି ନିଜକୁ ଚେଞ୍ଜ କରେ। ଯେହେତୁ ସେ ନିଜକୁ ବହୁତ ଜଲ୍ଦି ଚେଞ୍ଜ କରିଦେଉଛି, ଆମର ଇମ୍ୟୁନିଟିଠୁ ବଞ୍ଚିବା ପାଇଁକି ତା ପାଖରେ ଅଲଗା ଅଲଗା ସୂତ୍ରଧାର ପଳେଇ ଆସୁଛି। ଆଗରୁ
ନିହାତି ଭାବରେ। ତ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରିଥିଲେ ମ୍ୟାଡାମ, ଜଣେ ହାଇଦ୍ରାବାଦର ଜଣେ ଦର୍ଶକ ରହିଛନ୍ତି, ସଂଗ୍ରାମ ଆମ ସହିତ ରହିଛନ୍ତି। ସଂଗ୍ରାମ, କୁହନ୍ତୁ, କ'ଣ ପ୍ରଶ୍ନ ଆପଣଙ୍କର ରହିଛି?
ମ୍ୟାଡାମ ନମସ୍କାର, ମୁଁ ସଂଗ୍ରାମ କହୁଥିଲି।
ଆଜ୍ଞା, ନମସ୍କାର।
କୁହନ୍ତୁ।
ମ୍ୟାଡାମ, ମୋ ଭାଇର 5-6 ଦିନ ହେବ ଜ୍ୱର ଥିଲା, ତାପରେ ପତଳା ଝାଡା ଥିଲା, ବିଲକୁଲ ଖାଇ ପାରୁନଥିଲା, ଉଠି ପାରୁନଥିଲା। ତ ଏବେ ORS ଆଉ ଲେମ୍ବୁ ପାଣି ପିଇବା ପରେ ଟିକେ ଭଲ ଅଛି ଆଜିଠୁ।
ଆଚ୍ଛା, ତ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ତ ଏବେ ଆଉ ଟେଷ୍ଟ କରିବୁ ନା
ତାଙ୍କର ପଜିଟିଭ ଆସିଥିଲା, ଟେଷ୍ଟ ପଜିଟିଭ ଆସିଥିଲା?
ୟେସ୍।
ହ୍ୟାଲୋ।
ଆଜ୍ଞା ସାର୍, ଆପଣଙ୍କର କ୍ୱେଶ୍ଚନଟି ହେଲା ଆପଣ ଟେଷ୍ଟିଂ ପାଇଁ ଯିବେ କି ଯିବେନି?
ଯାହା ମ୍ୟାଡ଼ାମ ତାଙ୍କର କହିବାର ଥିଲା ଯେ ସିଏ 5ରୁ 6 ଦିନ ହେଲା ଯାହାକି ଜ୍ୱର ହୋଇଥିଲା ଏବଂ ସେ ଯେଉଁଭଳି ଭାବରେ ମଧ୍ୟ ପ୍ରିକସନ୍ ନେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଆଉ ଥରେ ଟେଷ୍ଟ କରିବେ ନା ନାହିଁ?
ଆଜ୍ଞା ସାର୍, ଯଦି ଆପଣଙ୍କର ଟେଷ୍ଟଟି ପଜିଟିଭ୍ ଆସିଛି ଆଉ ଆପଣ କରୋନା ଟ୍ରିଟମେଣ୍ଟ 5 ଦିନର ଯାହା ବି ତାଙ୍କର ବେସିକ୍ ଡୋଜ୍ ଥାଏ ସେଇଟା କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଆପଣଙ୍କର ଆଉ ଥରେ ଯାଇକି ନିଜର ନିୟରେଷ୍ଟ ଫିଜିସିଆନ୍ କି କରୋନା ୱାର୍ଡ଼ରେ ଯାଇକି ଆପଣ କାଇଣ୍ଡଲି ଦେଖା କରନ୍ତୁ। ଆଉ ସେଇଠି ଆପଣଙ୍କର ନୂଆ ନୂଆ ଯେଉଁ ସିମ୍ପଟମ୍ସ ଆସିଛି ସେ ବିଷୟରେ ଆପଣ ତାଙ୍କ ସାଙ୍ଗରେ ଆଲୋଚନା କରିକି ଅଲଗା କ'ଣ ଟ୍ରିଟମେଣ୍ଟ ନେଇପାରିବେ କରନ୍ତୁ। ଯଦି ଆପଣ ଟେଷ୍ଟଟି କରିନାହାନ୍ତି, ତାହେଲେ ମୁଁ ରେକମେଣ୍ଡ କରିବି ତୁରନ୍ତ ଯାଇକି ନିଜକୁ ଟେଷ୍ଟ କରନ୍ତୁ, କରୋନା ପଜିଟିଭ୍ କି ନେଗେଟିଭ୍ ଷ୍ଟେଟସଟା ଜାଣନ୍ତୁ, ତାପରେ ସଠିକ୍ ଭାବରେ ଟ୍ରିଟମେଣ୍ଟଟି ଆରମ୍ଭ କରନ୍ତୁ।
କରିଶ୍ମା ବେଉରା, ଯିଏକି ଭୁବନେଶ୍ୱର ବାପୁଜୀ ନଗରରୁ ଜଣେ ଦର୍ଶକ ମ୍ୟାଡ଼ାମ, ଆମକୁ ସେ ପ୍ରଶ୍ନ ଦେଇଛନ୍ତି ଯେ ଦେହ ଅତ୍ୟଧିକ ଥଣ୍ଡା ରହୁଛି, ଶୁଖିଲା କାଶ ହେଉଛି, ତାଙ୍କୁ ଏଥିପାଇଁ କରୋନା ଟେଷ୍ଟ ଜରୁରୀ କି ସେ ପଚାରୁଛନ୍ତି, ଆଉ ଯଦି ନୁହେଁ ତେବେ ତାଙ୍କୁ କ'ଣ କରିବାକୁ ହେବ? କିନ୍ତୁ ଶୁଖିଲା କାଶ ଆଉ ଅତ୍ୟଧିକ ଥଣ୍ଡା ତାଙ୍କୁ ରହୁଛି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଫର୍ଷ୍ଟ ଆଗ ଯେହେତୁ ଯେମିତି ଚାଲିଛି କରୋନା ସିମ୍ପଟମ୍ ବହୁତ ଗୁଡ଼ିଏ ଅଲଗା ଅଲଗା ଟାଇପ୍ର ଆସୁଛି, ଆମେ ବହୁତ ବିଭିନ୍ନ ପ୍ରକାର ଦେଖିଲୁଣି, ସେଇ ଅନୁସାରେ ଫର୍ଷ୍ଟ ଷ୍ଟେପ୍ ହେଲା ଆପଣ ନିଜର କରୋନା ଯାଞ୍ଚଟି କରାନ୍ତୁ। ଆଇଦର ରାଟ୍ ହଉ କି RT-PCR ହଉ, ଯେଉଁ ଭାବରେ ବି କରାନ୍ତୁ। ଯାଞ୍ଚଟି ଯଦି ନେଗେଟିଭ୍ ଆସୁଛି, ସେଇ ଅନୁସାରେ ଆପଣ ନିଜର ଗୋଟେ ଚେଷ୍ଟ ଟିବି ଫିଜିସିଆନଙ୍କ ପାଖକୁ ଯାଆନ୍ତୁ ରିପୋର୍ଟଟି ନେଇକି କି ମୋର କରୋନା ନେଗେଟିଭ୍ ଆସିଲା। ସେ ହୁଏତ ଆପଣଙ୍କ ଚେଷ୍ଟ ଏକ୍ସରେ କରାଇବେ କି HRCT କରେଇ ପାରିବେ, ଅଦର ଆପଣଙ୍କର ଆଣ୍ଟିବାୟୋଟିକ୍ସ ଦେଇପାରନ୍ତି। ଯଦି କରୋନା ପଜିଟିଭ୍ ହୁଏ ଯଦି, ତାହେଲେ ଡରନ୍ତୁ ନାହିଁ, କରୋନାର ସଠିକ୍ ଟ୍ରିଟମେଣ୍ଟ ନେଇପାରିବେ। ଆଉ କରୋନା ଯେଉଁମାନେ ପଜିଟିଭ୍ ରହୁଛନ୍ତି, ଆମେ ତାଙ୍କ ଠାରେ ବି ଦେଖୁଛୁ କାଶଟା ପ୍ରାୟ 15 ଦିନରୁ ଦେଢ଼ ମାସ ପର୍ଯ୍ୟନ୍ତ କାଶଟା ସେଇ ଡ୍ରାଏ କଫ୍ କଣ୍ଟିନ୍ୟୁ କରୁଛି, ଯେଉଁଥିରେ ସିମ୍ପଲ୍ କଫ୍ ସିରପ୍ ଆଉ ନାହିଁ ତ ଆମର ଘରୋଇ ଚିକିତ୍ସାରେ ବି ସେମାନେ ନିଜକୁ ବହୁତ ଆରାମ ଦେଉଛନ୍ତି।
ଆଜ୍ଞା, ଆଉ ଜଣେ କଟକରୁ କିଶୋର ପାଢ଼ୀ ଜଣେ ଦର୍ଶକ, ସେ ଯାହା ହ୍ୱାଟ୍ସଆପ୍ରେ ପ୍ରଶ୍ନ ପଚାରୁଛନ୍ତି ଯେ ପ୍ଲାଜମା ଥେରାପି ଦ୍ୱାରା ଯେଉଁମାନେ ଠିକ୍ ହୋଇଥିଲେ ସେମାନେ ଟୀକା ନେଇପାରିବେ କି?
ଆପଣ ପ୍ଲାଜମା ଥେରାପି ଦେବାର 4 ଟୁ 8 ୱିକ୍ସ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ, ତାପରେ ଆପଣ ଟୀକା ପାଇଁକି ଆରମ୍ଭ କରିବେ।
ଆଜ୍ଞା, ତ ଯେଉଁଭଳି ଭାବରେ ଆଉ ଜଣେ ରହିଛନ୍ତି ଅର୍ଣ୍ଣବ ଭଞ୍ଜ, ଯିଏକି ଭୁବନେଶ୍ୱର ପଟିଆରୁ, ତାଙ୍କର ପ୍ରଶ୍ନ ରହିଛି ଯଦି ଜଣେ ମାସକର ଶିଶୁ କରୋନା ପଜିଟିଭ ଚିହ୍ନଟ ହୁଏ ତେବେ ଆମେ ତାର କ'ଣ ପଦକ୍ଷେପ ନେଇପାରିବା? ଏଇଟା ଗୋଟେ ଭଲ ପ୍ରଶ୍ନ ମ୍ୟାଡ଼ାମ, ଯେ ଯଦି ଛୋଟ ପିଲା ମାସକର ଶିଶୁ କରୋନା ପଜିଟିଭ ଆସୁଛନ୍ତି ତାହେଲେ ତାଙ୍କୁ କ'ଣ ଟେଷ୍ଟ କରାଯିବା ଦରକାର କି କିଭଳି ଟେଷ୍ଟ କରାଯିବା ଦରକାର? ଏଇଟା ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ସାର୍, ଆପଣ ଯଦି ମାସକର ଶିଶୁ ପଜିଟିଭ୍ ଯଦି ଆସିଛନ୍ତି ତାହେଲେ ଡରିବାର କିଛି ନାହିଁ। ମା କ୍ଷୀରଠାରେ ଏତେ ଗୋଟେ ଆମର ଇମ୍ୟୁନୋଗ୍ଲୋବୁଲିନ୍ସ ଥାଏ ଯେଉଁଟାକି ବେବି ପାଇଁକି ପ୍ରୋଟେକ୍ଟିଭ୍ ଥାଏ।
ଆଉ ଯଦି ଜ୍ୱର ବି ଆସିବ, ପ୍ୟାରାସିଟାମଲ୍ ଡ୍ରପ୍ସ ଦ୍ୱାରା ସେ ତାକୁ ଆମେ କଣ୍ଟ୍ରୋଲ କରିପାରିବା। କିନ୍ତୁ ଛୋଟ ପିଲାଙ୍କୁ ଯେତିକି ମୁଁ ଦେଖିଲିଣି, ମୁଁ ଲାଷ୍ଟ ଦେଖିଥିଲି 9 ମାସର ଛୁଆ କରୋନା ପଜିଟିଭ୍ ଥିବା। ମାସକର ଛୁଆ ତ ଅନଫର୍ଚୁନେଟ୍, I am ସରି। କିନ୍ତୁ ଯଦି ବି ଆସିବ, ଆପଣ ଫାର୍ଷ୍ଟ ଡରନ୍ତୁନି। ସେ ଛୁଆ ମା କ୍ଷୀର ଖାଉଥାଏ, ଯେଉଁଥିରେ କି ବହୁତ ସାରା ଇମ୍ୟୁନୋଗ୍ଲୋବୁଲିନ୍ସ ଥାଏ, ଯେଉଁଟାକି ବେବି ପାଇଁକି protective. With simple paracetamol drops the ବେବିକୁ ବେଶୀ କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଯଦି ମଦର ସେଇ ସାଙ୍ଗରେ ବି ପଜିଟିଭ୍ ଥିବ, ତ ମଦର ଯେହେତୁ ପୋଷ୍ଟପାର୍ଟମ୍, ମାନେ ଡେଲିଭରି ପର ଅବସ୍ଥା ଥାଏ, ମଦର ଇମ୍ୟୁନିଟି କମ୍ ଥାଏ, ତାହେଲେ ମଦର ଏକ୍ସଟ୍ରା କେୟାର ନେବା ନିହାତି ଦରକାର। ତ ସେଇଥିପାଇଁ କି ମା, ଶିଶୁ ଓ ମା ଦୁଇ ଜଣଙ୍କ ସାଙ୍ଗରେ ଆମେ ଦୁଇ ଜଣଙ୍କୁ ଜଡ଼ିତ ଭାବରେ ଟ୍ରିଟମେଣ୍ଟ କରିବା ଦରକାର।
ଆଜ୍ଞା, ଆଉ ଜଣେ ରହିଛନ୍ତି ସୁମନ୍ତ କଲ୍ୟାଣ ଦାସ ଅନୁଗୁଳରୁ। ତାଙ୍କର ଗୋଟେ ପ୍ରଶ୍ନ ରହିଛି ଯେ ତାଙ୍କ ମା କିଡନୀ ସମସ୍ୟା ସହିତ ବ୍ଲଡ ପ୍ରେସର ତାଙ୍କ ମାଙ୍କର ସମସ୍ୟା ରହିଛି, ତେଣୁକରି ସେ ଟୀକା ନେଇପାରିବେ କି ନାହିଁ, ତାଙ୍କ ପ୍ରଶ୍ନ ରହିଛି।
ଆଜ୍ଞା ସାର୍, ଆପଣମାନଙ୍କର ଯାହାର ଇମ୍ୟୁନିଟି ଟିକେ କମ୍ ରହୁଛି, ଯେମିତି କିଡ଼ନୀ ସମସ୍ୟା ଅଛି, ହାଇପରଟେନସିଭ୍, ସେମାନେ ଟୀକା ନିହାତି ନେବା ଜରୁରୀ। କାହିଁକି ନା ଟୀକା ନେବା ଦ୍ୱାରା କ'ଣ ହୁଏ, ଆମର ବଡ଼ିର ଇମ୍ୟୁନିଟି ଗୋଟେ ଟାଇପ୍ର ରେଡ଼ି ହେଇକି ଥାଏ, ଯେଉଁଥିରେ କି ଅନ୍ୟ କରୋନା ଧର ବହୁତ ଗୁଡ଼ିଏ ଭାଇରସ୍ ଏକାଠି ଆମକୁ ଆଟାକ୍ କରିବ, ଆମେ ସେଇ ଆମର ଇମ୍ୟୁନିଟି ଅଲମୋଷ୍ଟ ରେଡ଼ି ହେଇକି ଥାଏ। ସେଇଥିପାଇଁ କି ଆକ୍ଚୁଆଲି ଟୀକା ବନା ହିଁ ହେଇଥିଲା ଫର୍ଷ୍ଟ ଡୋଜ୍ରେ, ଯେଉଁ ଆମେ ଆପଣ ମନେ ପଡ଼ିଥିବ, ଆମେ ସିନିୟର ସିଟିଜେନ୍ ମାନଙ୍କୁ ଦେଇଥିଲେ। ତାପରେ ସିନିୟର ସିଟିଜେନ୍, ତାପରେ ଆସିଲା 45 with hypertensive and renal with cardiac, ଏସବୁ କମ୍ପ୍ଲିକେସନ୍ ସହିତ। ସେଇଥିପାଇଁ କି କାଇଣ୍ଡଲି ତାଙ୍କୁ ଟୀକା ନିହାତି ଦିଅନ୍ତୁ, ଦୁଇଟା ଭ୍ୟାକ୍ସିନ୍ ଡୋଜ୍ କମ୍ପ୍ଲିଟ୍ କରାନ୍ତୁ।
ଆଜ୍ଞା, ରାଉରକେଲାର ଅକ୍ଷୟ କୁମାର ସେଠୀ ଜଣେ ଯିଏ ରହିଛନ୍ତି ହ୍ୱାଟ୍ସଆପ୍ରେ, ଜଣେ ଦର୍ଶକ ଆମର ପ୍ରଶ୍ନ ପଚାରିଛନ୍ତି ଯେ 12 ଏପ୍ରିଲରେ ସିଏ ଆଉ ତାଙ୍କ ପରିବାର ପଜିଟିଭ ଚିହ୍ନଟ ହେଲେ, ଆଉ ପରବର୍ତ୍ତୀ ସମୟରେ ସେମାନେ 17 ଦିନ ଆଇସୋଲେସନରେ ରହିବା ପରେ ସମସ୍ତେ ଏବେ ସୁସ୍ଥ ଅଛନ୍ତି। ଏବେ ନେଗେଟିଭ ହେବାକୁ ଆଉ ଟେଷ୍ଟ କରିବାର ଆବଶ୍ୟକତା ଅଛି କି?
ନାଇଁ ସାର୍, କଂଗ୍ରାଚୁଲେସନ୍ସ, ଯେହେତୁ ଆପଣ ଏତେ ସୁନ୍ଦର ଭାବରେ ନିଜର 17 ଡେଜ୍ କମ୍ପ୍ଲିଟ୍ କଲେ। ମୁଁ ଚାହୁଁଛି ଏଇ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ କି ଦେଖନ୍ତୁ, ଏଇଭଳିଆ ଦର୍ଶକ ଯେଉଁମାନେ ଘରେ ହୋମ୍ ଆଇସୋଲେସନରେ ବିନା କମ୍ପ୍ଲିକେସନରେ ଠିକ୍ ହେଉଛନ୍ତି, ତ ଡରିବା ଦରକାର ନାହିଁ। ସାର୍, ଆପଣ ଆଉ ଟେଷ୍ଟ କରିବା ଦରକାର ନାହିଁ। ଆପଣ ଇନଫେକ୍ଟିଭ ପିରିୟଡ଼ ପାସ୍ କରିଯାଇଛନ୍ତି। ଆପଣ ହୁଏତ ପଜିଟିଭ୍ ଆସିପାରେ, 2 to 4 months ପର୍ଯ୍ୟନ୍ତ ପଜିଟିଭିଟି ଆପଣଙ୍କର ରହିପାରେ, କିନ୍ତୁ ଆଉ ଥରେ ଟେଷ୍ଟ କରିବା ଦରକାର ନାହିଁ। କିନ୍ତୁ 3 ମାସ ପର୍ଯ୍ୟନ୍ତ ଆପଣ ମଲ୍ଟିଭିଟାମିନ୍, ଆପଣଙ୍କର ଭିଟାମିନ୍ ସି, ଜିଙ୍କ ଏଗୁଡ଼ାକ କାଇଣ୍ଡଲି କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା, ପ୍ରଫୁଲ୍ଲ ରହିଛନ୍ତି ବାଙ୍ଗାଲୋରରୁ ଜଣେ ଦର୍ଶକ ଆମ ସହିତ। Hello, hello.
Hello, Yes, hello.
ନା, ନାହାନ୍ତି ଦର୍ଶକ ଜଣକ ଆମ ସହିତ ବର୍ତ୍ତମାନ ସମୟରେ। ତେବେ ସୁମେଶ ରହିଛନ୍ତି ଭୁବନେଶ୍ୱରରୁ, ଯାହାକି ତାଙ୍କର ପ୍ରଶ୍ନ ରହିଛି ଯେ ସପ୍ତାହେ ପୂର୍ବରୁ କରୋନା ପଜିଟିଭ ଜଣାପଡ଼ିଥିଲି, କିନ୍ତୁ ବର୍ତ୍ତମାନ ମୁଁ ସୁସ୍ଥ ଅନୁଭବ କରୁଛି ଏବଂ ମୋ ଦେହରେ ଜ୍ୱର ନାହିଁ। ଆଉ କେତେ ଦିନ ଯାଏଁ ମେଡିସିନ ଖାଇବି? ଆଉ ଥରେ ଟେଷ୍ଟ କରିବି କି? ତାଙ୍କ ପ୍ରଶ୍ନ ରହିଛି।
ଆଚ୍ଛା, ଭଲ ହେଲା ଆପଣ ଭଲ ଅଛନ୍ତି ଏବେ ଜାଣିକି। ଆପଣ ସାର୍ ରହନ୍ତୁ, 17 ଦିନ ପର୍ଯ୍ୟନ୍ତ ଆପଣ ନିଜକୁ କ୍ୱାରେଣ୍ଟାଇନରେ ରଖିବେ, ଆଉ ତାପରେ ଆଉ ଥରେ ଟେଷ୍ଟ କରିବା କିଛି ଦରକାର ନାହିଁ। କିନ୍ତୁ ନିଜର ମଲ୍ଟିଭିଟାମିନ୍, ଜିଙ୍କ ଆଉ ଅନ୍ୟାନ୍ୟ ଯେଉଁ ଇମ୍ୟୁନିଟି ପାଇଁକି ଯେଉଁ ଯାହା ସବୁ ଆପଣଙ୍କୁ ମେଡ଼ିସିନ ଦିଆଯାଇଥିବ, ସେଇଟା କଣ୍ଟିନ୍ୟୁ କରିବେ 3 ମାସ ପର୍ଯ୍ୟନ୍ତ।
ଆଜ୍ଞା, ଭୁବନେଶ୍ୱରରେ ଜଣେ ବରିଷ୍ଠ ନାଗରିକ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ପ୍ରଶ୍ନ ଜାଣିନେବା। ହ୍ୟାଲୋ।
ହଁ।
ଆଜ୍ଞା ସାର୍, ଆପଣଙ୍କ ନାଁଟା?
ଆଜ୍ଞା।
ମୋ ନାଁ ବସନ୍ତ କୁମାର ଦାସ।
ଆଜ୍ଞା, ବସନ୍ତ ବାବୁ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ମୋର ପ୍ରଶ୍ନ ହଉଛି, ମୁଁ ଦିଥର ଇଞ୍ଜେକ୍ସନ ନେଇ ସାରିଛି, ଡବଲ ଡୋଜ, ଆଉ ମୋର ଏବେ 26 ତାରିଖରେ କରୋନାର ଫେର ପଜିଟିଭ ସିମ୍ପଟମ ବାହାରିଛି। ମୁଁ ହୋମ ଆଇସୋଲେସନ ରହିଛି।
ଆଚ୍ଛା, ତ ଆପଣ ଟେଷ୍ଟ କରିଛନ୍ତି?
ଟେମ୍ପରେଚର ରହୁନି, କିନ୍ତୁ ୱିକନେସ୍ ରହୁଛି। ଆଉ ଘରେ ଅନ୍ୟମାନେ ବି ଅଛନ୍ତି, ତାଙ୍କ ପାଇଁ କେମିତି କଣ ପ୍ରିକସନ ନିଆଯିବ?
ବସନ୍ତ ବାବୁ, ଆପଣ ଟେଷ୍ଟ କରିଛନ୍ତି?
ଆଜ୍ଞା?
ଟେଷ୍ଟ କରିଛନ୍ତି ଆପଣ?
ଟେଷ୍ଟ କରେଇଥିଲି ପୁରା, 26 ତାରିଖରେ ମୋର ବାହାରିଲା ପଜିଟିଭ।
ନାଇଁ ଆଜ୍ଞା, ତ ତା ପରବର୍ତ୍ତୀ ସମୟରେ ଆଉ କରେଇ ନାହାନ୍ତି କିଛି କୌଣସି ପ୍ରକାର ଟେଷ୍ଟ?
ନାଇଁ, 26 ତାରିଖ ତ ଏବେ ବାହାରିଲା, ଆଉ
ଆଜ୍ଞା, ତ 26 ତାରିଖରେ ଆପଣ ପଜିଟିଭ ବାହାରିଥିଲେ ନିହାତି ଭାବରେ। ଆଜ୍ଞା, ତ କ'ଣ କହିବେ ମ୍ୟାଡାମ?
ଆଚ୍ଛା ସାର୍, ଶୁଣନ୍ତୁ, ଆପଣ ଲାଷ୍ଟ ଭ୍ୟାକ୍ସିନ କେବେ ନେଇଥିଲେ?
ବର୍ତ୍ତମାନ ଆମର ପିଲାମାନେ ଅଛନ୍ତି, ଆମେ family member ଚାରି ଜଣ।
ଆପଣ ଯୋଉଟା କହୁଛନ୍ତି ଦିଟା dose ନେଇଛନ୍ତି।
ଆପଣ ସେକେଣ୍ଡ ଡୋଜ୍ କେବେ ନେଇଥିଲେ ବସନ୍ତ ବାବୁ?
ସୁଗର ରହିଛି।
ହ୍ୟାଲୋ।
ସେମାନଙ୍କର ଏପର୍ଯ୍ୟନ୍ତ ଟେଷ୍ଟ ହେଇପାରିନି।
ଆଜ୍ଞା, ବସନ୍ତ ବାବୁ, ଟିକେ ଶୁଣନ୍ତୁ। ହ୍ୟାଲୋ।
ଆଜ୍ଞା ସାର୍, ଆପଣଙ୍କର
ଆପଣ ସେକେଣ୍ଡ ଡୋଜଟା ସାର୍ କେବେ ନେଇଥିଲେ?
ମତେ କିଛି ଶୁଭୁନି ଆଜ୍ଞା, ଟିକେ।
ଆଜ୍ଞା, ସେକେଣ୍ଡ ଡୋଜ ଆପଣ ଦୁଇଟି ଯାକ ଡୋଜ ନେଇଛନ୍ତି, ସେକେଣ୍ଡ ଡୋଜଟି ଆପଣ କେଉଁ ଦିନ ନେଇଥିଲେ, କେତେ ତାରିଖରେ ନେଇଥିଲେ?
Second dose?
ଆଜ୍ଞା।
7 ତାରିଖରେ, 7 ଏଇ ନ 5 ଏପ୍ରିଲରେ ନେଇଥିଲି, 5 ଏପ୍ରିଲରେ।
5 ଏପ୍ରିଲରେ ଆପଣ ସେକେଣ୍ଡ ଡୋଜ ନେଇଥିଲେ?
ଆଜ୍ଞା।
ଆଜ୍ଞା, ତ ମ୍ୟାଡାମ, ଯାହା ସେ କହୁଛନ୍ତି 5 ଏପ୍ରିଲରେ ସେକେଣ୍ଡ ଡୋଜ ନେଇଥିଲେ ଏବଂ ସେ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କର ସେମାନେ ଯେହେତୁ ସେମାନେ ରହୁଛନ୍ତି ତାଙ୍କର ଟେଷ୍ଟ କରିବେ କି ନାହିଁ? ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରିଥିଲେ ଏବଂ ଜଣେ ବରିଷ୍ଠ ନାଗରିକ ରହିଥିଲେ, ଯାହାକି ବସନ୍ତ ବାବୁ ରହିଥିଲେ ଭୁବନେଶ୍ୱରରୁ, ତାଙ୍କର ପ୍ରଶ୍ନ ରହିଥିଲା ଯେ ସିଏ ଯେତେବେଳେ ସେକେଣ୍ଡ ଡୋଜ୍ ନେଇଥିଲେ 5 ତାରିଖରେ, ଏପ୍ରିଲ 5 ତାରିଖରେ ଦୁଇଟି ଡୋଜ୍ ଟୀକା ନେଇସାରିଛନ୍ତି, ତାଙ୍କର ଯାହା ସେ କହୁଥିଲେ ଡାଇବେଟିସ୍ ମଧ୍ୟ ରହିଛି, ତାଙ୍କ ପରିବାର ଲୋକ ରହିଛନ୍ତି, ସେ ବର୍ତ୍ତମାନ ସମୟରେ 26 ତାରିଖ ଦିନ ଟେଷ୍ଟ କରିଥିଲେ, ପଜିଟିଭ୍ ବାହାରିଛନ୍ତି। ଯଦିଓ ସେ ହୋମ୍ ଆଇସୋଲେସନରେ ବର୍ତ୍ତମାନ ସମୟରେ ଅଛନ୍ତି, କିନ୍ତୁ ଯେହେତୁ ତାଙ୍କ ପରିବାର ଲୋକ ରହୁଛନ୍ତି, ଘରେ ଅନ୍ୟାନ୍ୟ ସଦସ୍ୟ ବି ଅଛନ୍ତି, ତ ତାଙ୍କ ପାଇଁ କିଛି ବିପଦ ହେବ କି, ଗୋଟେ ଏଭଳି ଆଶଙ୍କା ତାଙ୍କ ମନରେ ଆସୁଛି, ଏ ନେଇକି ମଧ୍ୟ ତାଙ୍କର ପ୍ରଶ୍ନ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ ମାଡ଼ି ଚାଲିଛି, ସେଥିମଧ୍ୟରୁ କିଛି ଲୋକଙ୍କର ଲକ୍ଷଣ ଦେଖାଯାଉଛି, କିଛି ଲୋକଙ୍କର ଲକ୍ଷଣ ଦେଖାଯାଉନି। ଆଉ ଏଇ ଯେଉଁ ମୁହୂର୍ତ୍ତରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କଠାରେ ଲକ୍ଷଣ ଦେଖାଯାଉନି, କିନ୍ତୁ ସେମାନେ ହିଁ ସୁପର ସ୍ପ୍ରେଡର ସାଜୁଛନ୍ତି। ତ ଯେତେ ଟେଷ୍ଟ କରିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆମେ ଟେଷ୍ଟ କରିବା। ତ ନିହାତି ଭାବରେ ସେଥିପାଇଁ ତ ଆଜି ଆମେ ଯେଉଁ ଆମ ସହିତ ଡକ୍ଟର ଶତପଥୀ ରହିଛନ୍ତି, ଆମେ ଆଲୋଚନା କରିଥିଲୁ ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ ବର୍ତ୍ତମାନ ସମୟରେ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ଆଜ୍ଞା ମ୍ୟାଡ଼ାମ, ଯେଉଁଭଳି ଭାବରେ ବସନ୍ତ ବାବୁଙ୍କର ପ୍ରଶ୍ନ ରହିଥିଲା, ଏପ୍ରିଲ 5 ତାରିଖରେ ସେ ସେକେଣ୍ଡ ଡୋଜ୍ ଟୀକା ନେଇଥିଲେ, ଏପ୍ରିଲ 26 ତାରିଖ ଦିନ ତାଙ୍କର ପଜିଟିଭ ରିପୋର୍ଟ ଆସିଛି, ତ ସିଏ ତାଙ୍କର ଡାଇବେଟିସ୍ ରହିଛି ଯାହା ସେ ସୂଚନା ଦେଉଥିଲେ। ତାଙ୍କର କହିବା କଥା ଯେ ଯେହେତୁ ତାଙ୍କ ପରିବାର ଲୋକ ବି ରହୁଛନ୍ତି, ସେ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି, ତ ତାଙ୍କ ପରିବାରକୁ ଆପଣ କ'ଣ ଆଡଭାଇସ୍ କରିବେ, ବର୍ତ୍ତମାନ ସମୟରେ ତାଙ୍କୁ କ'ଣ ସତର୍କତା ଅବଲମ୍ବନ କରିବା ଦରକାର?
ମ୍ୟାଡାମ, ଫାର୍ଷ୍ଟ ଅଫ୍ ଅଲ୍ ସିଏ ତ 5 ତାରିଖରେ ନେଇଥିଲେ, 20 ତାରିଖ ତ ସିଏ ତ ନିଶ୍ଚୟ ପଜିଟିଭ ହିଁ ଆସିବା କଥା, କାହିଁକିନା 2 ଟୁ 8 ୱିକ୍ସ ଆମକୁ ଲାଗୁଛି ଆମର ଇମ୍ୟୁନିଟିକୁ ଡେଭଲପ୍ ହେବା ପାଇଁକି। ସେଇଥିପାଇଁ କି ବହୁତ ଗୁଡ଼ିଏ ଜାଗାରେ ଯେତେବେଳେ ପୋଷ୍ଟ ଭ୍ୟାକ୍ସିନ୍ ଲୋକଙ୍କୁ ଦେଖାଯାଉଛି ଟିକେ ଥଣ୍ଡା, ଜ୍ୱର, କାଶ, ସେମାନେ ସାଙ୍ଗେ ସାଙ୍ଗେ ନିଜକୁ ଟେଷ୍ଟ କରାଉଛନ୍ତି, ଯେଉଁଥିରେ କି ସେମାନେ ପଜିଟିଭ ହେଇଯାଉଛନ୍ତି, ତାପରେ ଭାବୁଛନ୍ତି କି ଆମକୁ କରୋନା ହେଇଗଲା। କିନ୍ତୁ ଆକ୍ଚୁଆଲି ସେଇଟା ଭ୍ୟାକ୍ସିନ୍ର ଆଉ ଇମ୍ୟୁନିଟିର ଗୋଟେ ରିଆକ୍ସନ୍ ରହୁଛି, ଯେଉଁଥିରେ କି ଆମେ ଏଇଟା ପଜିଟିଭ ଯେଉଁ ରହୁଛୁ, ଏଇଟା ଇନଫେକ୍ଟିଭ ପଜିଟିଭିଟି କୁହାଯାଉନି, ଏଇଟା ପୋଷ୍ଟ ଭ୍ୟାକ୍ସିନେସନ୍ ରିଆକ୍ସନ୍ ୟା ପୋଷ୍ଟ ଭ୍ୟାକ୍ସିନେସନ୍ ପଜିଟିଭିଟି ଯେଉଁଟା କୁହାଯାଉଛି। ସେଇଟା ଆପଣ ହୁଏତ ସେ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଏଫେକ୍ଟ ନ କରିପାରନ୍ତି। ଯେହେତୁ ସେ ନିଜେ ଏତେ ଆଂସିୟସ୍ ଅଛନ୍ତି, ତାହେଲେ ସେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରାନ୍ତୁ। ଆଉ ଫ୍ୟାମିଲି ମେମ୍ବର୍ସ ଭିତରେ ଯଦି କାହାର ସିମ୍ପଟମ୍ସ ଆଉ ଦିଶୁଛି, ସେମାନଙ୍କୁ ଅର୍ଲି ଟେଷ୍ଟିଂ ପାଇଁକି ଯେତେ ଯଥାଶୀଘ୍ର ଭାବରେ, ଯେତେ ଜଲ୍ଦି ଟେଷ୍ଟ ପାଇଁକି ଆମେ କରିପାରିବା, ତାଙ୍କୁ ଆମେ ଟେଷ୍ଟ ପାଇଁକି ପଠେଇବା ଆଉ ଦେଖିବା ତାଙ୍କର କରୋନା ପଜିଟିଭ୍ ଅଛି କି ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ପୋଷ୍ଟ ଭ୍ୟାକ୍ସିନ୍ ନିଜକୁ 2 ୱିକ୍ସ, ଅନ୍ତତଃ 15-20 ଦିନ ସମୟ ଦିଅନ୍ତୁ, ତାପରେ ନିଜର ଟେଷ୍ଟ କରାନ୍ତୁ। ଥଣ୍ଡା, ଜ୍ୱର, କାଶ କି ବଡି ପେନ୍, ଏଗୁଡ଼ାକ ସବୁ ପୋଷ୍ଟ ଭ୍ୟାକ୍ସିନ୍ର ନର୍ମାଲ ଇଫେକ୍ଟ। ତ ସେତେବେଳେ ଆଉ ଭାବନ୍ତୁନି କି ଆମେ କରୋନା ଇନଫେକ୍ଟିଭ ଷ୍ଟେଟ୍ରେ ଅଛୁ।
ଆଜ୍ଞା, ପୁନେରୁ ମଞ୍ଜୁ ଜଣେ ଦର୍ଶକ ଆମ ସହିତ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ମଞ୍ଜୁ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହ୍ୟାଲୋ।
ମୋର କ୍ୱେଶ୍ଚନ୍ ଅଛି କି ମୋ ବାପାଙ୍କ ବିଷୟରେ ଜାଣିବା ପାଇଁକା। ତ ବାପା ଜଣେ ପେସେଣ୍ଟ, ତାଙ୍କର ଏବେ ବ୍ରେନ୍ ଅପରେସନ୍ ବି ହେଇଥିଲା, 1 ଇୟର ହେଲାଣି। ଫିର୍ ବି ସେ ମେଡିସିନ ହାର୍ଟ ପାଇଁ ଖାଉଛନ୍ତି, ଇନ୍ସୁଲିନ୍ ନେଉଛନ୍ତି, ପ୍ଲସ୍ ଇକୋସ୍ପ୍ରିନ୍ ବି ଖାଉଛନ୍ତି। ସେ ଟୀକା ନେଇପାରିବେ କି ନାହିଁ? ତାଙ୍କର ଏଜ୍ ଏବେ 70+।
70+ ଏଜ୍ ଏବଂ ତାଙ୍କର ଯାହାକି ହାର୍ଟ ପ୍ରୋବ୍ଲେମ୍ ରହିଛି ଏବଂ ବର୍ତ୍ତମାନ ଯେମିତି ଆପଣ କହୁଥିଲେ କିଛି ସର୍ଜରୀ ତାଙ୍କର ହେଇଛି।
ତାଙ୍କର ଏବେ ବ୍ରେନ୍ ସର୍ଜରୀ ହେଇଛି, ଏବେ 1 ଇୟର ହେଲାଣି ଏବେ।
ଆଚ୍ଛା, 1 ଇୟର ହେଲା ବ୍ରେନ୍ ସର୍ଜରୀ ହେଇଛି। ତ ଏତେ ସବୁ ଜିନିଷ ରହିଛି। ତ ପୁନେରୁ ଯାହା ମଞ୍ଜୁଙ୍କର ପ୍ରଶ୍ନ ରହିଥିଲା ଡକ୍ଟର ଶତପଥୀ ଯେ ସିଏ ଟୀକା ନେଇପାରିବେ କି ନାହିଁ, ତାଙ୍କ ବାପାଙ୍କର ବୟସ ହେଉଛି 70+।
ମ୍ୟାଡ଼ାମ୍, ଆପଣ ନିଜର ନ୍ୟୁରୋ ସର୍ଜନ, ଯେହେତୁ ବ୍ରେନ୍ ସର୍ଜରୀ ହେଇଛି, ତାହେଲେ ଆପଣ ହୁଏତ ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ ଯାଇଥିବେ, ତ ଆପଣ ନ୍ୟୁରୋ ସର୍ଜନକୁ ପଚାରନ୍ତୁ କି ପେସେଣ୍ଟର ଷ୍ଟେଟସ୍ କ'ଣ ଏବେ। କାହିଁକିନା ବେଳେବେଳେ କ'ଣ ହୁଏ, ଯେତେବେଳେ ଲୋ ଇମ୍ୟୁନିଟି ଥାଏ, ସେତେବେଳେ ଭ୍ୟାକ୍ସିନେସନ୍ ବହୁତ ଜଣଙ୍କୁ ମନା କରାହୁଏ। ତ ଯିଏ ତାଙ୍କର ବେସିକ୍ ଟ୍ରିଟିଂ ସର୍ଜନ ଅଥବା ଟ୍ରିଟିଂ ଡକ୍ଟର ଯିଏ, ସିଏ ହିଁ ଏଇ ଯେଉଁ ଷ୍ଟାଣ୍ଡଟା ବେଟର ନେଇପାରିବେ। Thank you.
ଆଜ୍ଞା, ଆଉ ଜଣେ ଦର୍ଶକ ସୁବ୍ରତ ରାଜସ୍ଥାନ, ତାଙ୍କର ପ୍ରଶ୍ନ ରହିଥିଲା ଯେ 6 ଦିନ ପୂର୍ବରୁ ଜ୍ୱର ହୋଇଥିଲା, ପାରାସିଟାମଲ ଖାଇବାର 2 ଦିନ ଭିତରେ ସେ ସୁସ୍ଥ ଅନୁଭବ କରିଛନ୍ତି, ତାଙ୍କୁ ଏବେ କରୋନା ଟେଷ୍ଟ କରିବାକୁ ପଡ଼ିବ କି?
6 ଦିନ ଆଗରୁ ଜ୍ୱର ହେଇକି ଏବେ ଯଦି ସେ ସୁସ୍ଥ ଅଛନ୍ତି, ଆଉ କିଛି ନାହିଁ, ତାହେଲେ ଟିକେ କାଇଣ୍ଡଲି ୱେଟ୍ କରନ୍ତୁ, ନିଜକୁ ଆଉ 2-3 ଦିନ ଆଇସୋଲେସନରେ ରଖନ୍ତୁ, ନୂଆ ସିମ୍ପଟମ୍ ପାଇଁକି ୱେଟ୍ କରନ୍ତୁ। ବହୁତ ଗୁଡ଼ିଏ ଜାଗାରେ ଏବେ ଦେଖାଯାଉଛି, ୱାର୍କ ପ୍ଲେସ୍ ଏଣ୍ଟ୍ରି ଆଗରୁ ଯଦି ଆପଣ ଲଙ୍ଗ ଟର୍ମ ଛୁଟିରେ ରହୁଛନ୍ତି, ଆପଣଙ୍କୁ ଗୋଟେ କରୋନା ପଜିଟିଭ ରିପୋର୍ଟ ୟା ନେଗେଟିଭ ରିପୋର୍ଟ ପାଇଁ ଜଏନିଂ ପାଇଁ ଦରକାର। ସେଇ ଟାଇମରେ ଆପଣ ଯେତେବେଳେ କରୋନା ଟେଷ୍ଟ ହୁଏ ତ ଯଦି ଦରକାର ହେବ ଆପଣ କରିପାରିବେ, ନହେଲେ ୱାର୍କ ଫ୍ରମ୍ ହୋମ୍ ଯଦି କରୁଛନ୍ତି ତାହେଲେ 3-4 ଦିନ ନିଜକୁ ଅବଜର୍ଭ କରନ୍ତୁ। ଯଦି କିଛି ନାହିଁ, ସିମ୍ପଲ୍ ପାରାସିଟାମଲରେ ଆପଣ ଠିକ୍ ହେଇଯାଇଛନ୍ତି, ଆଉ ଦରକାର ବି ନାହିଁ। ଅଲରେଡ଼ି 6 days, 3 to 4 days, 10 ଦିନ କମ୍ପ୍ଲିଟ୍ ହେଇଯାଉଛି, ସେମିତି ବି ଆପଣ ଆଇସୋଲେସନ୍ ପିରିୟଡ଼ କମ୍ପ୍ଲିଟ୍ କରିଦେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ଆଲୋଚନା କରିଥିଲେ।